ଭାରତୀୟ ରେଳ ପାଖରେ ଦୁନିଆର ଚତୁର୍ଥ ସବୁଠାରୁ ବଡ଼ ନେଟୱାର୍କ ଅଛି, ଯେଉଁଥିରେ ଦୈନନ୍ଦିନ ହଜାର ହଜାର ଲୋକେ ଯାତ୍ରା କରୁଛନ୍ତି। କାହିଁକିନା ଏଥିରେ ଯାତ୍ରା କରିବା ସହଜ ହେବା ସହ ଲୋକଙ୍କ ବଜେଟକୁ ସୁହାଇଲା ଭଳି ସାଧନ ଅଟେ। ମୋଟାମୋଟି ଭାବେ ଯଦି ଆମେ କହିବା, ତାହେଲେ ଏହା ହେଉଛି ଶସ୍ତା ଦାମରେ ଆରାମଦାୟକ ଯାତ୍ରା। ତେବେ ଦର୍ଶକ ବନ୍ଧୁ, ଆପଣ ଟ୍ରେନରେ ଯାତ୍ରା କରୁଥିବା ବେଳେ ଗୋଟିଏ କଥା ଲକ୍ଷ୍ୟ କରିଥିବେ ନିଶ୍ଚୟ। ତାହା ହେଉଛି, ବହୁତ ସମୟରେ ଦେଖିବାକୁ ମିଳେ ଯେ ଖାଲି ଖାଲିରେ ଅସମୟରେ ଟ୍ରେନ୍ ଅଟକିଯାଏ, ଯେଉଁଥିପାଇଁ ଯାତ୍ରୀମାନେ ଅନେକ ସମସ୍ୟାକୁ ସାମ୍ନା କରନ୍ତି। ଏହାର ବଡ଼ କାରଣ ହେଉଛି ଚେନ୍ ପୁଲିଂ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେକୌଣସି ବଗିରେ ଚେନ୍ ପୁଲିଂ ହେଲେ ସେହି ବିଷୟରେ ପୋଲିସକୁ ତୁରନ୍ତ ଖବର ପହଞ୍ଚିଥାଏ। ତେଣୁ ଆଜି ଆମେ କହି ରଖିବାକୁ ଚାହିଁବୁ ଯେ ଟ୍ରେନ୍ ଭିତରେ ତ କ୍ୟାମେରା ଲଗାଯାଇନଥାଏ, ତାହେଲେ କେମିତି ତୁରନ୍ତ ଜଣାପଡ଼ିଯାଏ ଯେ କେଉଁ ବଗିରେ ଚେନ୍ ପୁଲିଂ ହୋଇଛି? ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଏହା କେଉଁ ପ୍ରକାର ଟେକ୍ନିକ୍। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ଜାଣିବା ଏହା ପଛରେ ଥିବା ସତ। ଯେତେବେଳେ ଚେନ୍ ପୁଲିଂ କରାଯାଏ, ସେତେବେଳେ ବଗିର ଉପର କୋଣରେ ଲଗାଯାଇଥିବା ଏକ ବଲ୍ ବୁଲି ପଡ଼େ, ଯାହା ମୁଖ୍ୟ ନିୟନ୍ତ୍ରଣ ପ୍ରଣାଳୀକୁ ସୂଚନା ଦିଏ ଯେ ଏହି ବଗିରେ ଚେନ୍ ଟଣାଯାଇଛି। ଖୋଜିବାର ଆଉ ଏକ ଉପାୟ ହେଉଛି ଯେ ଯେଉଁଠାରୁ ଚେନ୍ ପୁଲିଂ ହୋଇଥାଏ, ସେହି ବଗିରୁ ଏୟାର ପ୍ରେସର ଲିକ୍ ହେବାର ଶବ୍ଦ ଶୁଣାଯାଏ। ରେଳବାଇ ପୋଲିସ ଏହି ଶବ୍ଦ ଶୁଣିବା ମାତ୍ରେ ତୁରନ୍ତ ସେହି ବଗିରେ ପହଞ୍ଚିଥାଏ ଏବଂ ପଚରାଉଚରା ପରେ ଏହାର ଚେନ୍ ଟାଣିବାର କାରଣ ଖୋଜି ବାହାର କରେ। ଯଦି ଆପଣଙ୍କ ପାଖେ ସଠିକ୍ କାରଣ ଅଛି, ତେବେ ଚେନ୍ ଟାଣିବା ବେଆଇନ ନୁହେଁ। ଯାତ୍ରା କରିବା ସମୟରେ ଆପଣଙ୍କର ପରିବାର ସଦସ୍ୟ, ବନ୍ଧୁ କିମ୍ବା ସମ୍ପର୍କୀୟମାନଙ୍କ ମଧ୍ୟରୁ ଜଣେ ଯଦି କେହି ପ୍ଲାଟଫର୍ମରେ ଆପଣଙ୍କଠାରୁ ଅଲଗା ହୋଇଯାଇଛନ୍ତି, ଟ୍ରେନ୍ ଅଟକାଇବା ସମୟରେ ତଳକୁ ଓହ୍ଲାନ୍ତୁ ଏବଂ ଟ୍ରେନ୍ ଫେରିବା ପୂର୍ବରୁ ଯିବା ଉଚିତ। ଏଥିସହ ଅନ୍ୟ କୌଣସି ଜରୁରୀକାଳୀନ ପରିସ୍ଥିତି କିମ୍ବା ଦୁର୍ଘଟଣା ଘଟିଲେ ଟ୍ରେନ୍କୁ ଅଟକାଇବା ପାଇଁ ଜରୁରୀକାଳୀନ ବ୍ରେକ୍ ଦିଆଯାଇଛି, ଯାହାକୁ ପ୍ରତ୍ୟେକ ବଗିରେ ଦିଆଯାଇଥିବା ଚେନ୍କୁ ଟାଣି ଆପଣ ଅଟକାଇ ପାରିବେ। ଏହାଦ୍ୱାରା ଟ୍ରେନ୍ ତୁରନ୍ତ ଅଟକିଯାଏ। ଜେନେରାଲ, ସ୍ଲିପର, ଏସି ପରି ଏହି ସମସ୍ତ କୋଚ୍ରେ ଚେନ୍ ଟାଣିବା କିମ୍ବା ଜରୁରୀକାଳୀନ ବ୍ରେକ୍ ଲଗା ହୋଇଥାଏ। ଏମର୍ଜେନ୍ସି କେସ୍ ବା ଜରୁରୀକାଳୀନ ପରିସ୍ଥିତିରେ ଜଣେ ବ୍ୟକ୍ତି ଚେନ୍ ଟାଣି ଟ୍ରେନ୍କୁ ଅଟକାଇ ପାରିବେ। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଜରୁରୀ ସୁବିଧାର ବହୁତ ଦୁରୁପଯୋଗ ବି ହୁଏ। ଅନେକ ଥର ଦେଖାଯାଏ ଯେ ଲୋକମାନେ ବିନା କାରଣରେ କେଉଁଠି ବି ଟ୍ରେନ୍କୁ ଅଟକାଇ ଦିଅନ୍ତି। କିଛି ସ୍ଥିତିରେ ତ ଏମିତି ଦେଖାଯାଇଛି ଯେ ଲୋକମାନେ ନିଜ ଘର ସାମ୍ନାରେ ଚଳନ୍ତା ଟ୍ରେନ୍କୁ ଅଟକାଇ ଦିଅନ୍ତି। ପୋଲିସ ଧରିବା ଭିତରେ ସେ ସେଠାରୁ ଖସି ପଳାଇଥାନ୍ତି। ଏହା ବ୍ୟତୀତ ଲୁଟ୍, ଚୋରି ଭଳି ଘଟଣାକୁ ବି ଏହି ଚେନ୍ ପୁଲିଂ ସାହାଯ୍ୟରେ କରାଯାଏ। ଏହିସବୁକୁ ଦୃଷ୍ଟିରେ ରଖି ସରକାର ଏକ ନିୟମ ବନାଇଦେଲେ ଯେ ବିନା କାରଣରୁ ଏବଂ ବିନା କୌଣସି ଏମର୍ଜେନ୍ସିରେ ଟ୍ରେନ୍ର ଚେନ୍ ଟାଣିଲେ ଭାରି ଜରିମାନା ଭରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।